ଯୁବକକୁ ପିଟିପିଟି ନିର୍ମମ ହତ୍ୟା, ଥାନାରେ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ସ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନାରୁ ଜଣାପଡ଼ିଛି, ପରଜଙ୍ଗ ବ୍ଲକ ଆମ୍ବପଳାସ ଗ୍ରାମ ଗଙ୍ଗାଧରପୁର ସାହିର ପଦିଆ ନାୟକଙ୍କ ପୁଅ କାବୁ ନାୟକ, ବୟସ 40 ବର୍ଷ, ଶନିବାର ଘରୁ ବାହାରକୁ ଯାଇ ଆଉ ଘରକୁ ଫେରିନଥିଲେ। ରବିବାର ସକାଳୁ ସକାଳୁ ସେହି ରାସ୍ତା ପାର୍ଶ୍ୱକୁ ରହିଥିବା ଡାକ ସାହୁଙ୍କ ଘର ପାଚେରୀ କାନ୍ଥକୁ ଲାଗି ରକ୍ତାକ୍ତ ଅବସ୍ଥାରେ କାବୁଙ୍କର ମୃତଦେହ ପଡ଼ିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ସଂଘବଦ୍ଧ ଭାବେ ଏପରି ଜଘନ୍ୟ କାଣ୍ଡ ଘଟାଇ କାବୁକୁ ମାରି ଦିଆଯାଇଛି ବୋଲି ସ୍ତ୍ରୀ ସୁଲ ନାୟକ ପରଜଙ୍ଗ ଥାନାକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। କାବୁକୁ ପ୍ରଥମେ ବାଡ଼ିରେ ନିସ୍ତୁକ ପିଟାଯାଇ ପରେ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅନୁମାନ କରାଯାଇଛି। ମୃତ୍ୟୁବରଣ କରିଥିବା କାବୁ ଦେହରେ ବାଡ଼ିରେ ପିଟା ଯାଇଥିବା ଦାଗ ରହିଥିବା ବେଳେ ମୁଣ୍ଡକୁ ଏକ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ ଘେରକୁ ଆସିଛି। କାରଣ କାବୁ ମୃତଦେହ ପାଖରେ ପିଟା ଯାଇଥିବା ଠେଙ୍ଗା ବାଡ଼ି ଓ ମୁଣ୍ଡ ପାଖରେ ବଡ଼ ପଥର ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଶନିବାର ରାତିରେ ସଂଘବଦ୍ଧ ଭାବେ ଆକ୍ରମଣ କରି ଏପରି ଜଘନ୍ୟ କାଣ୍ଡ ଭିଆଇଥିବା ଅନୁମାନ କରାଯାଇଛି। ଖବର ପାଇ ପରଜଙ୍ଗ ଥାନା ଆଇଆଇସି ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ଏସ୍ଆଇ ଦେବଗ୍ରାହୀ ମହାନ୍ତି, ଏଏସ୍ଆଇ ଯୁଗଳ କିଶୋର ପ୍ରଧାନ ଓ ଅନ୍ୟ ପୋଲିସ କର୍ମଚାରୀ ସାହିରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ମେଡିକାଲକୁ ପଠାଇ ଦେଇ ଘଟଣାକୁ ଗଭୀରତାର ସହ ଖୋଳତାଡ଼ ଜାରି ରଖିଛନ୍ତି। ଘଟଣାସ୍ଥଳରେ କାବୁର ମୃତଦେହ ପଡ଼ିଥିବା ମୃତ କାବୁର ସ୍ତ୍ରୀ ସୁଲ ନାୟକ ରବିବାର ସକାଳୁ ସକାଳୁ ପରଜଙ୍ଗ ଥାନାକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। କାବୁ ମୁଣ୍ଡକୁ ଛେଚା ଯାଇଥିବା ପଥର ଓ ପିଟା ଯାଇଥିବା ଠେଙ୍ଗା ମୃତଦେହ ପାଖରେ ପଡ଼ିଥିବା ଦେଖିବାକୁ ମିଳିଥିଲା।
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।